କେମିତି କୁହୁଳା ମୁହାଁ ସାରା ଆସିକି ଗୋଟେ ଘୁମଉଛି ଦେଖି ସମୁଦ୍ର ଆଇଲା। ଏଇଟା କଣ କହିଲ?
କଣ?
ଶାଳଗ୍ରାମ। ମୁଁ ଛୋଟା ଶାଳ ଲୋକ, ଆଙ୍କ ବାହାକୁ ଯିବି, ମୁଣ୍ଡ ନୁଆଇ ମୁଁ ଦେଖି ପିଣ୍ଡ ବାଡ଼ ଛଅଟା ବେଲେ କାମ କରିବା କଥା ନାହିଁ। ଓମ୍ ସୂର୍ଯ୍ୟଦେବ ନମଃ। ଓମ୍ ମଙ୍ଗଳ। ଏ ସାମୁଦି ନା ଗାଁ ବଜାର ହେ ଟିକେ।
ହଁ। ବାବା, ତମ ନାଁଟା କହିଲ।
ମୋର ନାମ ରାମଚନ୍ଦ୍ର।
ତମ ପିତାଙ୍କ ନାମ?
ମୋର ପିତାଙ୍କ ନାମ ଦଶରଥ।
ସେ ବଂଶବରକ ବାପାଙ୍କ ନାଁ ଦେଖି କହିଲ।
ଜେଜେବାପାଙ୍କ ନାମ ଅଜ।
ଆଚ୍ଛା, ଗାଁ ଗଣ୍ଡା ବାପା?
ଜେଜେବାପାଙ୍କ ପିତାଙ୍କ ନାମ ରଘୁରାଜ।
ରଘୁଆ, ରଘୁଆ, ରଘୁଆ। ସମୁଦି, ତାଙ୍କ ଜେଜେ ବାପା ନା କଣ? ରଘୁଆ।
ତମକୁ ଅଭାବ ହେଲାଣି।
କାହିଁକି?
ସଜରେ ଯାହା ଯାହା କହିବା କଥା କୁହ।
କାମ ବଢେଇଦେବା। ଓ ମଙ୍ଗଳ ମଙ୍ଗଳ ବିଷ୍ଣୁ ମଙ୍ଗଳ କୁଣ୍ଡଳୀ କାକ୍ଷ ଓ ମଙ୍ଗଳ ଭଗବାନ। ହେ ହେ, କଣ ସେ ଗୋଟେ ଯାଉଥିଲା ଗୋଟେ ଧାରାରେ। ଓମ୍ ଜଗନ୍ନାଥାୟ ନମଃ, ଓମ୍ ବଳଭଦ୍ରାୟ ନମଃ, ଓମ୍ ସୂର୍ଯ୍ୟଦେବୀ ନମଃ, ଓମ୍ ମଙ୍ଗଳାଦେବ ନମଃ, ଓମ୍ ଅଙ୍କନିଧି ନମଃ, ଓମ୍ 14 ପୁରୁଷ ଦେବ ନମଃ ସ୍ୱାହା। ସମୁଦି ଶ୍ଲୋକ ଲାଷ୍ଟ ପଦ୍ୟ ହେଲା, ତା କୁଶ ଭିଡ଼ା ହେଇନି।
ହଁ।
ଦେଖି ବାବା।
ଭିଡ଼ି ପକା।
ଆଙ୍ଗୁଠି ଦେଖ, କାଣି ଆଙ୍ଗୁଠି। ଏଇଟା କେତେବେଳେ ଯାଇନି ହୋମ ଯଜ୍ଞକୁ। ସମୁଦି, ପଚାରୁନ କଣ? ଆଉ କଣ ପଚାରିବା କଥା?
ତାଙ୍କ ଜେଜେଙ୍କ ଜେଜେବାପା ନାଁ ରଘୁରାଜକୁ।
ଜେଜେ ବାପା।
ହଁ।
ତିନି ପିଢ଼।
ହଁ।
ହଁ।
ତମ ନାଁ ବି ରଘୁରାଜ।
ମୋ ନାଁ ରଘୁ। ଆଉ ନାତି, ନାତି।
ହିସାବରେ ସିଏ ହେଲା ଆମ ନାତି। ଆହେ ନାତି, ଧର ପାତ୍ରୀ।
ଧର ପାତ୍ରୀ।
ଏଥର ଆରମ୍ଭ କରିଦବା।
ହଁ, ଚାଲ।
ହେ ପିତା ଦଶରଥ ମହାରାଜେ, ତୁମ ବଂଶର ଶ୍ରୀରାମଚନ୍ଦ୍ର ଯିଏ ଗୟା ତୀର୍ଥରେ ପିଣ୍ଡ ଦାନ କରୁଛନ୍ତି, ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ।
ଶୁଆ।
ଶୁଆ ନା ଘାସ?
ନା।
କହିଲା କଣ ନା ଶୁଆ।
ମୋର ନାକ ବେମାର ଅଛି, ତମେ ନାକକୁ ମାର।
ସେଇଟା ସ୍ୱାହା।
ଆଉ ସ୍ୱାହା, ସ୍ୱାହା।
ତାଙ୍କ ପିତା ଅଜ ମହାରାଜେ, ତୁମର ଜ୍ୟେଷ୍ଠ ନାତି ଶ୍ରୀରାମଚନ୍ଦ୍ର ଆଜି ଏ ଗୟା ତୀର୍ଥରେ ପିଣ୍ଡ ଦାନ କରୁଛନ୍ତି, ତୁମେ ତାହା ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ।
ଟ୍ୟୁବଲ ଭାଗିଛି ଟୋପେ ଟୋପେ।
ତମେ ଭାରି ଅବାଗିଆ ଲୋକ।
କଣ ଭାଇ?
ସେ ପିଣ୍ଡଦାନ ଦଉଛନ୍ତି, କାହିଁ ଛେପ ଗୁରା ପକଉଛ?
ଏଟା ଗଳି ପଇଲା କୁଆଡ଼େ ମୁଁ ଜାଣିପାରିଲି।
ସଜରେ ବସ।
ଅବଶ୍ୟ।
ତାଙ୍କ ପିତା ରଘୁରାଜେ, ତୁମ୍ଭର ନାତି ଶ୍ରୀରାମଚନ୍ଦ୍ର ଆଜି ଏ ଗୟା ତୀର୍ଥରେ ପିଣ୍ଡ ଦାନ ଦେଉଛନ୍ତି, ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ।
ମିଥି। ତମେ ସମୁଦି ଭାରି ଅବାଗ ଲୋକ ତମେ, ହେଲା କୁଆଡୁ କଣ ପାଇଯାଉଛ କାହାକୁ।
କଣ ତମେ ଅବାଗିଆ?
କାହିଁକି?
ତମେ ଅବାଗିଆ।
ଚୁପ୍।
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 ତମେ କଣ କହିଲ?
କଣ କହିଲି?
ତମେ କହିଲ ମିଥି।
ଏଡ଼ିକିଟେ ହବନି ସମସ୍ତେ, ତମେ ତ ଭାରି ଫୋକାର ଦେଖାଉଛ ମତେ।
ହଁ, ଦେଖିଦେବା ପଛରେ ଆଉ।
ଆଁ? ଆଉ ଦେଖି ନବ।
ତମର ଭୁଲ।
କଣ?
ତମେ ମିଥି କହିଲ।
ହଁ, ମୁଁ ଭିତରେ କହିଦେଇଛି ନା।
ସମୁଦି।
ହଁ।
ସଂକଳ୍ପ କାର୍ଯ୍ୟ ତ ସରିଲା।
ସରିଲା।
ଏଥର ଦାନ ଦକ୍ଷିଣାଟା ହିସାବ କରିଦିଅ, ମୁଁ ମାଗିଦେବି।
ଦାନ ଦକ୍ଷିଣା ହେଲା ଅରୁଆ ଚାଉଳ, ସେ ଯୋଉ ଗୁଆ ଗଣ୍ଡା, ସେ କଦଳୀ, ନଡ଼ିଆ, ସାକର, ଏ ବାବଦକୁ 990, 990।
ହଁ। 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 990।
ବାକି ଯୋଉ ତାଙ୍କୁ ବାଟରେ ଆଣିଲେ ବାଟ ଖର୍ଚ୍ଚଟା, ବାଟ ଖର୍ଚ୍ଚଟା 492।
ହଁ। ହଁ।
ଏମିତି ହେଲା 2820। ବାକି ଯୋଉ ଗୟା ତୀର୍ଥର ଫିସ୍ 721, ଏମିତି ହେଲା 4675।
ଆଚ୍ଛା ବାବା, ତମ ସଂକଳ୍ପ କାର୍ଯ୍ୟ ସରିଲା, ଏଥର ଆମକୁ ଆମ ଦାନ ଦକ୍ଷିଣା ଦେଇଦିଅ। 4675, 1 ଟଙ୍କା ଲଗେଇକିରି ଦବ।
ହେଲେ ମହାଶୟ, ମୁଁ ତ ଆଗରୁ କହିସାରିଥିଲି ଦକ୍ଷିଣା କିଛି ଦେଇପାରିବି ନାହିଁ ବୋଲି।
ଆଇଥିଲ ଏଠି କ'ଣ ମାମୁଁ ଘରକୁ ପଡ଼ିଥିଲା ନା?
ନା, ଦକ୍ଷିଣା କିଛି ଦେଇପାରିବି ନାହିଁ ବୋଲି।
ସମୁଦି।
ହଁ।
ସେ ତ ଦେଇପାରିବେନି।
ହଁ।
ହେଲା।
କଣ କରିବା?
ଭିକାରିଆ ଲୋକ ଇଏ କ'ଣ ଦବ? ଶୁଣ।
ହଁ।
ତାଙ୍କ ସ୍ତ୍ରୀଙ୍କ ପାଖରେ ଢେର ଅଳଙ୍କାର ଅଛି।
ହଁ ହଁ।
ହେଲା।
ହଁ।
ସେ ଯୋଉ ଗଡ଼ଗଡ଼ିଆଟା କ'ଣ ମୁଡି ମୁଡି ହେଇକି ଦେଖାଯାଉଛି, ସେଇଟା କ'ଣ ସେଟା?
ହଁ ହଁ।
ମଙ୍ଗଳସୂତ୍ର।
ହଁ।
ବାସ୍, ସେ ଗୋଟିଏ ଢେର।
ଆଚ୍ଛା ବାବା, ତମ ପାଖରେ ଯଦି ପଇସା ପତ୍ର କିଛି ନାହିଁ, ତମ ସ୍ତ୍ରୀଙ୍କ ପାଖରେ ସେ ଯୋଉ ଅଳଙ୍କାର ମାନ ସବୁ ଲାଗିଛି, ତା ଦେହରୁ ତ ଗୋଟାଏ ଦେଇଦେଲେ ଆମେ 5 ବର୍ଷ ବସିକି ଖାଇବୁ ଆଉ। ହଁ।
ତାହାର ଉତ୍ତର ଶୁଣ ଆହେ ବିପ୍ରଗଣ, ସୀତୟାଙ୍କ ଅଳଙ୍କାରେ ନାହିଁ ପ୍ରୟୋଜନ। ଥାନ୍ତୁ ଆହେ ବ୍ରାହ୍ମଣେ ଘେନ ନମସ୍କାର, ପଛରେ ଆସି ଦକ୍ଷିଣା ଦେବି ମୁଁ ସତ୍ୱର।
କେତେ ଦେଇକି ଯିବ?
ପଛେ ଗଡ଼ାଇ ଧାମତେ ରୁହ ନିଦାନ। ବିଟପିଏ ସଙ୍ଗେ ଘେନି ଆସିଛେ ବାଲ। ବହୁ ଦୂର ପରିଯନ୍ତେ ବିପ୍ରେ ଗଡ଼ାଇଲେ। ବଳତ୍କାର ସୀତାୟାଙ୍କ ଅଞ୍ଚଳ ଧରିଲେ।
ଶ୍ରୀରାମ ବହନ ଲଗାଇଣ ତରବାରୀ, ସୀତାଙ୍କ ଅଞ୍ଚଳ କାଟିଦେଲେ ବେଗକ। ସୀତାଙ୍କୁ ଘେନିଆ ରାମଚନ୍ଦ୍ର ଚଳିଗଲେ, ଏହା ଦେଖି ଲକ୍ଷ୍ମଣ ଯେ ପଥ ନିରୋଧିଲେ। ପାଦେ ମାତ୍ର ଆଗକୁ ରେ ନ ଚଳାଏ ପାଦ, ଆଗକୁ ବଢିଲେ ନିଶ୍ଚୟ ପଡ଼ିବ ପ୍ରମାଦ। ବିପ୍ରଗଣେ, ମୁଖ ବନ୍ଦ କରି ଏଠାରୁ ଚାଲିଯାଅ, ନଚେତ୍ ବ୍ରହ୍ମହତ୍ୟା କରିବି ନିଶ୍ଚୟ।
ପାରିବୁନି? ହଉରେ ପୁଅ, ଦେଖିବା ତୁ କେମିତି ବ୍ରହ୍ମହତ୍ୟା କରିଦବୁ।